ଗାନ୍ଧୀ ଜୟନ୍ତୀରୁ କାକଟପୁରରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ପଦଯାତ୍ରା କାର୍ଯ୍ୟକ୍ରମ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଥିବା ବେଳେ ବିରୋଧୀଙ୍କୁ ସକାରାତ୍ମକ ବିରୋଧୀ ଭୂମିକା ନିଭାଇବାକୁ କହିଲେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକି ସରକାରଙ୍କ ଲୋକାଭିମୁଖୀ ଯୋଜନା ସଫଳ ରୂପାୟନ ହେବ। ସେପଟେ ପଞ୍ଚାୟତର ପ୍ରତ୍ୟେକ ନେତା ଏବଂ କର୍ମୀ, ଯୁବକ, କୃଷକ, ମହିଳାଙ୍କୁ ପଦଯାତ୍ରାରେ ସାମିଲ କରି ଲୋକଙ୍କ ସମସ୍ୟା ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନକୁ ଥିବାକୁ ବିରୋଧୀକୁ ମାତ୍ ଦେଇ ଦଳୀୟ ସଂଗଠନକୁ ମଜଭୁତ କରି ଆଗାମୀ 2024କୁ ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଧାୟକ ତୁଷାରକାନ୍ତି।
ଆଜି ପଦଯାତ୍ରା ଆମେ ବାଙ୍ଗୁରିଗାଁ ଗ୍ରାମ ପଞ୍ଚାୟତ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ବାଙ୍ଗୁରିଗାଁ ଓ ନାସିକେଶ୍ୱର ଦୁଇଟା ଏକ ପଞ୍ଚାୟତ ଆମେ ଘରେ ଘରେ ବୁଲି ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଅଛନ୍ତି, ସେ ସବୁ ଯୋଜନା ବିଷୟରେ ଘରେ ଘରେ ଆମେ ପହଞ୍ଚେଇବୁ। ଆଜିଠାରୁ ଆମର ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ନଭେମ୍ବର 2 ତାରିଖରେ ଏହାର ଉଦଯାପନ ହେବ।
ନିଶ୍ଚିତ ରୂପରେ ଏ ଯେଉଁ ପଦଯାତ୍ରା ପାଖାପାଖି ଏକ ମାସ ଧରି ଚାଲିଥାଏ। ଆଜ୍ଞା, କ'ଣ କହିବେ, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଛି, ଏପଟେ ବର୍ତ୍ତମାନ ପଦଯାତ୍ରାକୁ ଆପଣ କିଭଳି ଭାବରେ ନେଉଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲେ। ଜନସମ୍ପର୍କ ପଦଯାତ୍ରା ଘରେ ଘରେ ପହଞ୍ଚି ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯାହା ସବୁ ସଫଳ ଭାବରେ ରୂପାୟନ ହେଇଛି, ତାକୁ ଘରେ ଘରେ ପହଞ୍ଚାଇବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଏହାକୁ କେବଳ ସିମ୍ବଲିକ କରାଯାଇଥିଲା। ଆମେ ଆଉ ବଡ଼ ଆକାରରେ କରିପାରୁନଥିଲୁ। କେବଳ ପଞ୍ଚାୟତ ବ୍ଲକର ହେଡ଼କ୍ୱାର୍ଟରରେ ଏବଂ ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରରେ ଆମେ ତାକୁ କରିଥିଲୁ। କିନ୍ତୁ ଏ ବର୍ଷ ପୁଣି ଥରେ କେବଳ ଅକ୍ଟୋବର 2ରୁ ଅକ୍ଟୋବର 11 ନୁହେଁ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ଛାମୁଆ କର୍ମୀ, ଯୁବକ, କୃଷକ, ଛାତ୍ର, ମହିଳା ସବୁ ନେତୃତ୍ୱଙ୍କୁ ସାଙ୍ଗରେ ନେଇ ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମର ସରପଞ୍ଚର ଏବଂ ପଞ୍ଚାୟତର ସଭାପତି, PS member, block chairman ଏବଂ ଯେଉଁ ଯେଉଁ ଜାଗାରେ ଆମର ସମସ୍ତେ ଦଳୀୟ କର୍ମୀମାନେ ଯେଉଁମାନେ ପଦାଧିକାର ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି, ସମସ୍ତେ ଏଥିରେ ସାମିଲ ହେବେ। ଆଜି ଆମେ 8 ନମ୍ବର ଜୋନ୍ର ଏଠି ବାଙ୍ଗୁରିଗାଁ ପଞ୍ଚାୟତରୁ ଆରମ୍ଭ କରି ଆମେ ନାସିକେଶ୍ୱର ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ। ଆମ ଗହଣରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ଆମର କାକଟପୁର ବ୍ଲକର ସଭାପତି ପ୍ରାଣନାଥ ମଲ୍ଲିକ ଉପସ୍ଥିତ ଅଛନ୍ତି, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଅଛନ୍ତି, ଆମର ମହିଳା ପ୍ରତିନିଧି ଆମର ଅଛନ୍ତି। ସମସ୍ତେ ଆକୁ ସାକାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଅକ୍ଟୋବର 2, କିନ୍ତୁ ଆପଣମାନେ ଜାଣିଥିବେ ପାର୍ବଣ ଯୋଗୁଁ ଆମେ ତାକୁ 7-8 ଦିନ ସ୍ଥଗିତ କରିବୁ। ପୁନର୍ବାର ଆମେ 10 ତାରିଖରୁ ଆମେ ନେଇ ନଭେମ୍ବର 2 ପର୍ଯ୍ୟନ୍ତ କାକଟପୁର ନିର୍ବାଚନ ମଣ୍ଡଳ 45 ଗୋଟି ପଞ୍ଚାୟତରେ ଆମେ ଜନସମ୍ପର୍କ ପଦଯାତ୍ରା କରିବୁ।
ଦେଖନ୍ତୁ, ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ବିରୋଧୀ ବର୍ତ୍ତମାନ ମାନେ ବିଜେଡିକି ଟକ୍କର ଦେବା ପାଇଁ ଚାହୁଁଛି, ତ ତା ଭିତରେ ଆପଣ କେତେ ଏଜେଣ୍ଡା ପ୍ରସ୍ତୁତ କରିବେ? ଏଇ ଯୋଉ ପ୍ରକ୍ରିୟା ଆପଣ କେତେ ଚେକ୍ ଦେବେ ବିରୋଧୀକୁ?
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀ ରହିବାଟା ସ୍ୱାଭାବିକ ଏବଂ ସବୁବେଳେ ସକାରାତ୍ମକ ବିରୋଧ ରହିଲେ ଗଣତନ୍ତ୍ର ଆହୁରି ସୁଦୃଢ଼ ହେଇଥାଏ ଏବଂ ଯାହା କିଛି ଜନକଲ୍ୟାଣକର ଯୋଜନା ତାକୁ ସୁଚାରୁ ଭାବେ ରୂପାୟନ ହେଇଥାଏ। ତେଣୁ ମୁଁ ଆଶା କରୁଛି ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି ସେମାନେ ସକାରାତ୍ମକ ଭାବରେ ବିରୋଧ କରନ୍ତୁ। ଯେଉଁ ଜିନିଷ ଯେଉଁଟା ସଫଳ ଭାବରେ ରୂପାୟନ ହେଇପାରୁନି ବା ଲୋକଲୋଚନକୁ ଆସିପାରୁନି, ଏମିତି କୌଣସି ଯଦି କାର୍ଯ୍ୟକ୍ରମ ବା ଆମର ଯେଉଁ ଅଛି ଜନକଲ୍ୟାଣକର ଯୋଜନା, ତାକୁ ନିଶ୍ଚିତ ଭାବରେ ସଫଳ ଭାବରେ ରୂପାୟନ ହେବ। ଏବଂ ଏଥିସହିତ ମୁଁ ଆଶା କରୁଛି ଆମର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅଛନ୍ତି ବିଜୁ ଜନତା ଦଳର ଛାମୁଆ କର୍ମୀ, ମହିଳା, ଯୁବକ, ଛାତ୍ରଠୁ ଆରମ୍ଭ କରି କୋଅପରେଟିଭ ସୋସାଇଟିର ଯେଉଁମାନେ ସବୁ ଆମର ନିର୍ବାଚିତ ଅଛନ୍ତି, ସମସ୍ତେ ଏଠି ବିପୁଳ ସଂଖ୍ୟାରେ ଯୋଗ ଦେବେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଆହୁରି ସଶକ୍ତ ଏବଂ ସୁଦୃଢ଼ କରାଇବେ।
ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ଯୋଡ଼ି। ଆଜ୍ଞା, କ'ଣ କହିବେ, ମହିଳାଙ୍କ ପାଖରେ ମଧ୍ୟ ବି ଯୋଜନା ପହଞ୍ଚିବା ଦରକାର, ମହିଳାଙ୍କୁ ଆପଣ କେତେ ସଚେତନ କରୁଛନ୍ତି? କାହିଁକିନା ବିଜେଡିର ମୁଖ୍ୟ ଭୋଟ ବ୍ୟାଙ୍କ କହିଲେ ମହିଳା ଥାନ୍ତି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଯେହେତୁ ନବୀନ ପଟ୍ଟନାୟକ ଆମର ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଇଛନ୍ତି, SHG group ମହିଳାମାନଙ୍କ ପାଇଁ ସବୁ ବହୁତ ଯୋଜନା କରିଛନ୍ତି, ବହୁତ ପ୍ରକାର ଦେଇଛନ୍ତି ସୁବିଧା ତାଙ୍କୁ। ଆଉ ମହିଳାମାନେ ସେଥିରେ ସବୁ ପ୍ରକାରର ବିଭାଗରେ ସମସ୍ତଙ୍କୁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଗଲାଣି। ତେଣୁ ମହିଳାମାନେ ବହୁତ ସଚେତନ ହେଲାଣି। ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘରେ ଘରେ ବୁଲିକି ମହିଳାମାନଙ୍କୁ ଆହୁରି ସଚେତନ କରେଇବୁ, ଆଉ ସେମାନଙ୍କୁ ଆହୁରି ବାହାରୁ ବାହାରିକିରି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତିକୁ ଆହୁରି ସୁଦୃଢ଼ କରିବେ। ତେଣୁ ପ୍ରତି ଘରେ ଘରେ ପହଞ୍ଚିକି ଆମର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବ।
ନିଶ୍ଚିତ ରୂପରେ ମହିଳା ପ୍ରତିନିଧିମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନେ ମହିଳାଙ୍କ ସହିତ ମଧ୍ୟ ବେଶୀ କ୍ଲୋଜ ହେବେ, ବେଶୀ ମିଶିବେ ଏବଂ ତାଙ୍କୁ ସଚେତନ କରାଇବେ ଏବଂ ଭୋଟ ବ୍ୟାଙ୍କକୁ ମଧ୍ୟ ମଜବୁତ କରାଇବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। କାକଟପୁର ବିଷ୍ଣୁ ବିଶ୍ୱଶ୍ରୀ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।